ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଏବେ ସକାଳ ହେଇଗଲାଣି। ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ମୁଁ ବି ଆଜି ବହୁତ ଜଲ୍ଦି ସ୍କୁଲ ଯିବାକୁ ଉଠିଛି। ରାତି 4ଟାରୁ ଉଠିକି ବସିଥିଲି, ଏବେ ଆସିକି ହେଲାଣି 6ଟା ହବ। ମାମା ବାଧାରେ ଆସିକି ଶୋଇ ପଡ଼ିଥିଲା। ମୋର ଡ୍ରେସ୍ ଆଉ ଆଇରନ୍ ଦେଇନଥିଲା, ଏବେ ଡ୍ରେସ୍ ଆଇରନ୍ ଦେବ, ତାପରେ ମୁଁ ଯିବି। ଏତେ ବାଟ ବୁଲି ବୁଲି ଯାଇକି ମୋ ଗୋଡ଼ ବି ବହୁତ ଜୋରେ ବିନ୍ଧୁଛି, ସେଥିପାଇଁ ଗୋଡ଼ରେ ଇଏ ବାନ୍ଧିକି ରଖିଛି କପଡ଼ାଟାକୁ। ଚାଲନ୍ତୁ, ବାହାରିଲା ବେଳେ ଆପଣମାନଙ୍କ ସହିତ ଦେଖା ହେବେ। ମାମା ମୋତେ ଏଠି ଖାଇବାକୁ ଦେବ ବୋଲି ଚୁଡ଼ା ବିସ୍କୁଟ ଇଏ କରୁଛି। ଏବେ ସ୍କୁଲ ଯିବି। ଆସିକି ସେତେବେଳେ ଦେଖେଇଥିଲି ନା, ଏବେ 15 ହେଲାଣି। 15 ମିନିଟ୍ ଭିତରେ ଯାଇକି କେମିତି ସ୍କୁଲରେ ପହଞ୍ଚିଗଲେ ଟେନସନ୍ ଯିବ, ଟେନସନ୍ ଯିବ। ନାଇଁ ମାମା, ଟେନସନ୍ ଯିବ, ଟେନସନ୍ ଯିବ। ଖାଇଦେଲେ ଟେନସନ୍ ଯିବ। ଟେନସନ୍ ଫ୍ରି ହେଇକି ସ୍କୁଲ ଯିବି। ତାପରେ ଡିଙ୍ଗ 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 ଗାଁ ବୁଲିବାକୁ ଆସିଲା ବେଳେ ମାମା ଆପଣମାନଙ୍କୁ ଦେଖିବ। ଯିବୁ ତୁ ଏଠି ଗାଁ ବୁଲିବାକୁ ଆସିଲା। ମୁଁ ଆମ ଘର ପଟୁ ସାଇଡ଼୍ ଯୋଉ ପଟେ ପଡ଼ିବ, ମୁଁ ସେପଟ ସାଇଡ଼୍।
ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଇଣ୍ଡିପେଣ୍ଡେନ୍ସ ଡେର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ତ ଇଏ ହେଲା ବାବୁର ସବୁ କ'ଣ ଲଗେଇବ, ହ୍ୟାଣ୍ଡପମ୍ପ, ବ୍ୟାଚ୍, ଫ୍ଲାଗ୍। ବାବୁ ବି ଏଠି ରେଡ଼ି ହେଲାଣି, ଏବେ ବାହାରିଛି ଯିବ। ଆଉ ବାକି କ'ଣ ଏଇ ମୁଣ୍ଡରେ ଭିଡ଼ିବା ପାଇଁ ବି ମିଳିଲାନି ସେଇଟା।
ଯେ ମାମାକୁ ଡାକିବା। ମାମା ଜମାରୁ ବି ଶୁଣୁନି। ଡାକି ଡାକିକା ସ୍କୁଲ ଛାଡ଼ିବାକୁ ଆସୁନୁ, ଆସୁନୁ, ଆସୁନୁ।
ରହୁନ, ଟାଇମ୍ ହେଇନି, କ'ଣ କରିବେ ଏତିକି?
ମେସେଜ ଛଡ଼ା ହେଇଥିଲା ପରା 20 ମିନିଟ୍ ପଛକୁ। 2-4 ଦିନ ଗଲେଣି।
ନାଇଁ, ଯାଇନାହାନ୍ତି।
ଗଲେ ଗଲେ।
ଏ ସେଇଟା କ'ଣ ଧରୁଛୁ?
ସେଟା ନା, ସେଟା ଧରିଥାଉ ସେ। ମୁଁ ଏବେ ବ୍ୟାଚ୍ ହେରିକା ଲଗେଇ ଦେଇଛି, ସ୍ପିଚ୍ ପାଇଁ ବି ରେଡ଼ି। ଏବେ ଯିବେ। ମୋ ସାଇକେଲରେ ମୁଁ ଆଜି ଲଗେଇଛି ତ୍ରିରଙ୍ଗା। ସେ ଯେଉଁ ମାମୁଁ ନେଇଥାନ୍ତେ ନା, ମାମୁଁଙ୍କରଟା ଯେଉଁ ନୁହଁ କି ମୋ ଇଏ ଭିତରେ ରହିଗଲା। ତାପରେ ମୁଁ ସାଇକେଲରେ ଲଗେଇ ଦେଇଛି। ମୋ ସାଇକେଲଟା ବି ଦୁଆରେ ଥୁଆ ହେଇଛି। ମୁଁ ଏବେ ସ୍କୁଲ ଯିବି କିଛି ସମୟ ପରେ। ମାମା ତ ଏବେ ଛାଡ଼ିବନି। କିଛି ସମୟ ପରେ ସ୍କୁଲ ଗଲା ପରେ ଆପଣମାନଙ୍କ ସହିତ ଗାଁରେ ଯଦି ଆସିଲି ତାହେଲେ ଦେଖାଏ। ମୁଁ କନଫର୍ମ ନୁହଁ କି ଗାଁକୁ ପିଲାଙ୍କୁ ଆଣିବେ ନା ନାହିଁ। ଆର ବର୍ଷ ତ ଆଣିଥିଲେ, ଏ ବର୍ଷ ଆଣିବେ ନା ନାହିଁ ମୁଁ ଜାଣିନି।
ଯା ଦିଦିଙ୍କ ପାଖେ ଯା, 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 ପିଲାଙ୍କ ସାଙ୍ଗେ ଯା, ଯା। ତ ବାବୁ ପଳେଇଲାଣି ସ୍କୁଲ। ମୋର ଆଜି ଏତେ ମୁଣ୍ଡ ବିନ୍ଧା ହେଉଛି, ଯେମିତି ଆପଣମାନେ ଦେଖିଥିବେ କାଲି ଆମେମାନେ ଯାଇଥିଲୁ ବୁଲିବା ପାଇଁ। ତ ସେଥିପାଇଁ ନୁହଁ, ମୁଁ ସେଥିପାଇଁ ମୋର ମୋ ଦେହ କିଛି ନାହିଁ, ମୁଣ୍ଡ ପ୍ରବଳ ବିନ୍ଧା ହେଉଛି। ହ୍ୟାଲୋ, ହଁ ହପି। ହଁ ହପି, ଯୋଉ ଆସିଲେଣି କି ଭାଇ?
ନା, ଆଜି ଖଣ୍ଡଗିରି ଥାନାରେ ଅଛନ୍ତି ଯୋଉ।
ଆଚ୍ଛା।
ଛାଡ଼ି ନାହାନ୍ତି ତ।
କେତେବେଳକୁ ଆସିବେ, କେତେବେଳକୁ?
ହଁ, ହେଇଯିବ ଯାହାହେଲେ 11ଟା 12ଟା ଖଣ୍ଡେ ହେଇଯିବ ଯାହାହେଲେ।
ହଁ, ଭାଇ ହେରିକା ଯିବେ ତ।
ଆଜ୍ଞା, ମୁଁ ଜଣେଇବି ଏଠୁ ବାହାରିଲେ ଆମେ ଆଉ।
ହଁ, ଟିକେ ଜଣେଇଦବ ଭାଇକି, ଭାଇ ଯିବେ।
ହଁ, ମୁଁ ଜଣେଇବି।
ଆଉ ମୁଁ ଯାଇଥାନ୍ତି ଯେ ମୋର ଟିକେ ଭଲ ଦେହ ନୁହଁ ତ, ସେଥିପାଇଁ କ'ଣ କରିବି, କ'ଣ ଦେଖିବା, କ'ଣ ଗୋଟେ କରିବା।
ହଁ, ହଉ, ମୁଁ ଜଣେଇଦେବି।
ହଁ, କ'ଣ କାରଣ ହେଲା କହିଲ? ସାହେବ, ସାହେବ ଆୟଣା। ପୁଣି ଥରେ ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ ଆଉ ଜୟ ହିନ୍ଦ, ଜୟ ଭାରତ। ତ ମୁଁ ଗାଧେଇ ପାଧେଇକି ଆସିଗଲିଣି। ବାବୁର ଯେମିତି ଆପଣମାନେ ଦେଖି ଜଷ୍ଟ ଟିକେ ହାଲକା ଝଲକ ଆପଣମାନଙ୍କୁ ଦେଖେଇଛି ସେ ଗଲାବେଳେ ଦାଣ୍ଡରେ। ଆକ୍ଚୁଆଲି ମୁଁ ଘର ଭିତରେ ଥିଲି ନା, ମୋତେ ଆଉ ଶୁଣାଗଲାନି ଠିକ୍ସେ।
ତ ଚାଲନ୍ତୁ, ଏଇଠି ଟିକି ପୁଅ ପାଇଁ ଟିକେ ଦୋଳି ବାନ୍ଧିବି। ମଲ ମଲା, ମୋବାଇଲଟା କିଆଁ ରହୁନି କ'ଣ ପାଇଁ? ରହରେ ମୋବାଇଲ। ମାଲୋ, ତ ସାବୁନକୁ କି ମାଡ଼ ଦେଲି। ଖାଲି ସେ ଯୋଉ ଟ୍ୟାପ ଗୋଟେ ଲାଗିଛି, ସେ ଟ୍ୟାପ ପାଖରେ 24 ଘଣ୍ଟା ଏପଟ ସେପଟ। ଚାଲନ୍ତୁ, ଏଇଠି ପୁଅ ଖେଳୁଛି ଯେ ମୁଁ ତା ପାଇଁ ଏଇଠି ଗୋଟେ ଦୋଳି ବାନ୍ଧିବି। ଥିଲା ବାଜୁନଥିଲା। ମୋ ପାଖକୁ ତ ଆସିବୁନି ତୁ, ମୋ ପୁଅ। ଶାଢ଼ୀ ବାନ୍ଧିଲେ ଚିରି ଅବସ୍ଥା ଫାଟିଯିବ ଯଦି ପିଲା ଛିଞ୍ଚ ବାନ୍ଧି ପଡୁଛେ। ଏଇଠି ବାନ୍ଧିଛି, ଏପଟା ଏପଟା। ଶାଢ଼ୀ ଚିରିବନି।
ଟିକେ।
ଉପରକୁ କରିଦେ, ଢିଲା ହେଇଯିବ। ମୁଁ ଆଜି ଆତ୍ମହତ୍ୟା କରିବି ଏଠୁ ନେଇକି। ମଲୋ, ପଡ଼ି ଯାଇଥାନ୍ତି ମଲା। ମୋତେ କିଏ ଲକ୍ଷେ ଟଙ୍କା ଦେଲେ ମୁଁ କାହିଁ ମରିବି? ତୁ ଛୁଆ କଣ ଦରକାର କର?
କହୁଥିଲେ ବାପର ନା।
ମରାମରି କଥା ନାହିଁ ଆଜ୍ଞା, ମରିବି ଗୋଟେ ଗୋଟେ ମୁହୂର୍ତ୍ତରେ ତ ଲାଗୁଛି ଏମିତି। ଆଉ ଦୋଳି ଫାଇନାଲି ମୋ ଧନର ଦୋଳି ରେଡି ହେଇଗଲା, ଝୁଲିଲାଣି ବି ସେ। ଆଉ ସେ ତା ଦୋଳିରେ ଇଏ ଝୁଲୁଛି, କହୁଛି ମତେ ପେଉନୁ, ପେଇବ ଆକୁ ପେଲି ଏସବୁ, ମତେ ପେଉନୁ। ତ ରଶ୍ମିତାର ଆଜି ମଙ୍ଗଳବାର, ସିଏ ଚୁଟି ସଫା କରିଛି। ଦେଖନ୍ତୁ ତା ଚୁଟି ତ କେତେ, ତାର କେତେ ମୋଟା ଚୁଟି ଥିଲା। ଇଏ କଣ ହଉଛି କି? ଭିଡିଓ କଣ ନୂଆ ହଉଛି ଆମର ଭିଡିଓ? ସେ ରହୁନ୍ତୁ, ମାମାର କରେ ମୁଁ। ସୁନ୍ଦର ଦେଖାଯାଉଛୁ ଆଜି। Thank you କହ ମାମା। ତ ମାମା thank you କଣ କାଇଁ କହୁନୁ? ତ ମାମାର କେତେ ଚୁଟି, ଆହୁରି ତ ମାମାର ଚୁଟି ଥିଲା। ତା ମାମା ଚୁଟି ଏବେ ଟିକେ ଝଡ଼ି ଟିକେ। ଅନେଇଲୁ ଟିକେ ରଶ୍ମିତା ଆଡ଼େ ଅନେଇ, କଣ କହିବୁ କହ। କହୁନୁ। ତ ଦେଖନ୍ତୁ ଆଜ୍ଞା, ମୁଁ ବଡ଼ ଲୋକର ବେଟି ଲୋ, ମୋର ଲମ୍ବା ଲମ୍ବା ବାଳ, ମୁଁ ପରା ସ୍ୱାମୀ ସାଙ୍ଗେ ମୋର ସାଇ ସାହେରେ ଖେଳ, ମୁଁ ଖାଲି ମୋର ଗେରସ୍ତ ସାଙ୍ଗେ କରେ କଳି ଗୋଳ।
କଳି ହେଇଛି ନା ମାସ ଲାଗି ରହିବ।
ଚନ୍ଦ୍ରଗ୍ରହଣ। ତ ଆସନ୍ତୁ, ଏବେ ଟିକେ ବ୍ଲଗ୍ ବନେଇଦେବା। ଆମେ ଗାଧେଇ ପାଧେଇକି ଆସିକି ଯାହା ଯେତିକି ଟିଫିନ୍ ଫିଫିନ୍ ଟିକେ କରିଦେଇଥିଲୁ। ଆଜି ତ ଦୁଇ ଜଣ ଯାକର ଉପାସ, ତ ରୋଷେଇ ବି ସରିଗଲାଣି। ଏଠି ରଶ୍ମିତା କହିଲା, ନାନୀ ଟିକେ ଆସ, ତମେ ଡାଲମା ଫୁଟେଇଦେବ। ତ ଆଜି ମସଲା ଡାଲମା ବନେଇବୁ। ସାଧାରେ ଯେହେତୁ ବନା ହେଉଥିଲା ସବୁବେଳେ ଜିରା ଲଙ୍କା ଗୁଣ୍ଡ ହେରିକା ଦିଆ ହେଇକି, ମୁଁ କହିଲି ଝିଅ ଆଜି ଟିକେ ମସଲା ଟିକେ ହାଲକା ହାଲକା ଜିରା ଏମିତି ଟିକେ ଗ୍ରାଇଣ୍ଡ କରିକି ବନେଇବା। ତ ସେ ତାର ତରକାରୀ ବନେଇ ଦେଇଛି, ସଜନା ଛୁଇଁ ତରକାରୀ। ବାକି ମୁଁ ମୋର ବନେଇବି ଡାଲମାଟା। ଆସନ୍ତୁ ଡାଲମା ବନେଇବା। ତ ଆମେ ଦି ଯା ଯାକ ମିଶିକି ଇନଷ୍ଟାଗ୍ରାମ ବି ବନେଇଛୁ ରଶ୍ମିତା ଚ୍ୟାନେଲରେ। ତ ରଶ୍ମିତାର ଯୋଉମାନେ ରଶ୍ମିତା ଆଇଡିରେ, ଯୋଉମାନେ ରଶ୍ମିତାର ଇନଷ୍ଟାଗ୍ରାମ ଆଇଡି ଜାଣିନାହାନ୍ତି, ରଶ୍ମିତା ମହାପାତ୍ର ତାର ଇନଷ୍ଟାଗ୍ରାମ ଆଇଡି ଆପଣମାନେ ଯାଇକି ଦେଖିପାରିବେ। ଆମ ଘରେ ତ ଯୋଉ କୁଳାଙ୍ଗାର ପିଲା ଜନ୍ମ ହେଇଛି କୁହନ୍ତୁନି, ଏତେ ହଇରାଣ କରୁଛି, ମରିଯିବ ମଣିଷ ତାଠୁ 100 ଗୁଣା ଭଲ। ଏମିତି ପିଲାକୁ 10ଟା ବେଳୁ ଖୁଆଇକି ଭାତ ଶୁଆଇଦବ, ଦୁଃଖ ନାହିଁ। ଡାଲମା କୋଉମାନଙ୍କୁ ଭଲ? ମତେ ଡାଲମା ଦେଖିଲେ ବାନ୍ତି ମଡଉଛି। ଡାଲମା ଦେଖିଲେ ମତେ ବାନ୍ତି ମଡଉଛି, ଇଚ୍ଛା ହଉନି ଡାଲମା ଖାଇବାକୁ। ବାବୁକୁ ଏପର୍ଯ୍ୟନ୍ତ ଯଦି ଆଜି ଯାଇଛି ସ୍କୁଲକୁ, ତାର ସବୁ ଚାଲିଥିବ ବୋଧେ, ସ୍ପିଚ୍ ଫିଚ୍ ଦିଆ ଦେଇ ଚାଲିଥିବ। ସିଏ ଏପର୍ଯ୍ୟନ୍ତ ଆସିନି। ବାବୁର ଫୋନ୍ କୁଆଡ଼େ ଆସିଲାଣି। ବାବୁ ଏବେ ଆସିଗଲା ସ୍କୁଲରୁ। ଆସୁ ଆସୁ କହୁଛି, 10 ଟଙ୍କା ମୋତେ ଦେଲ, ମୋ ପ୍ରାଣ ପଳେଇଲା, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବି। ତ ସବୁ ବର୍ଷ ସିଏ ଖାଲି ଜାତୀୟ ପତାକା ଗୋଟେଇବାରେ ଥାଏ। ତ ସବୁ ପିଲା ଯୋଉ ଲୋଚା କୋଚା କରି ଫୋପାଡ଼ି ଦିଅନ୍ତି, ତ ସିଏ ତାର ସବୁବେଳେ ଗୋଟେଇ ଆଣେ, କହିବ କି ଅସମ୍ମାନ କରିବା କଥା ନୁହଁ କହିକି। ସବୁ ବର୍ଷ ସିଏ ଆର ବର୍ଷ ବି ଗଦେଇ ଆଣିଥିଲା, ଏପର୍ଯ୍ୟନ୍ତ ଘରେ ଥୁଆ ହେଇଛି। ସେ କହିବ କି ଜାତୀୟ ପତାକାକୁ ଅସମ୍ମାନ କରନ୍ତିନି, ସିଧା କରିଦେ ସବୁ। ତ ଇଏ ସବୁ ବର୍ଷ ଗୋଟଉଛି, ନା, ଏଇଟା ରଚନା ଖାତା ପୁରସ୍କାର ମିଳିଛି, ଟାଇଗର। ହଉ ହଉ, ଯାହା ମିଳିଲା ଆଉ ତା ମନଟା ଟିକେ ଊଣା ରହୁଛି। ଆଉ ତା ଗୋଟେ କଣ ମିଳିଥାନ୍ତା କିରେ ବୁଆ? ତାକୁ ଟିକେ ରଚନା ଖାତାରେ ତା ମନ ଖାଇଲାନି। ଆଉ କଣ ମୋ ପୁଅକୁ ଗୋଟା କଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଦେଲେନି? କଣ ଖାଇବାକୁ ଦେଇଥିଲେ?
ମିଠା, ବରା, ଆଳୁଚପ, ସିଙ୍ଗିଡ଼ା।
ଦେଇଥିଲ ତ ଆଉ। ହଁ, ଦେଇଛନ୍ତି ତ ମୋ ପୁଅ।
ସେଉ ବୁନ୍ଦିଆ ଦେଇଥାନ୍ତେ ନା ଆଉ।
ନୁହଁ, ମଟର
ଏ ମଟର ସିଝା ନାହିଁ, ଯୁଗ ଆଉ ନାହିଁ କହୁଛି ମଟର ସିଝା। ସିଏ ମଟର ସିଝା ଯୋଉ ଟେଷ୍ଟ, ହଁ।
ବଢିଆ ଲାଗେ।
ଆମେ ଅନେଇକି ବଇଥାଉ ଆସି ଅଗଷ୍ଟ 15 ହେଲେ।
ଆଉ ଆଗରୁ ଯୋଉଠି ପଢୁଥିଲି ବୁନ୍ଦିଆ।
ତ ବାବୁ, ଆଉ କିଛି ପଡୁନଥିଲା ତ? ଦୟାକରିକି କେହି ଏମିତି ଜାତୀୟ ପତାକାକୁ ଅସମ୍ମାନ କରିବନି। ଯେଉଁମାନେ ଅଗଷ୍ଟ 15କୁ ନେଇକି ଯାଉଛ, ଜାନୁଆରୀ 26ରେ ଆମ ପତାକା ନଉଛ, ପତାକାକୁ ଏମିତି କରିବନି ପ୍ଲିଜ୍, ଏମିତି କରନ୍ତିନି। ଆମର ତ୍ରିରଙ୍ଗା ଉପରେ ସବୁବେଳେ ଝଟକୁଥାଉ, ଉଡୁଥାଉ ଫରଫର ହେଇକି, ତାହେଲେ ଆମେମାନେ ସୁରକ୍ଷିତ ରହିବା।
ମାମା, ଦେଖିଲୁ ନା କେତେ ପିଲା? ସେ ସେତିକି ପିଲା ନୁହଁ, ସେ ଯେତିକି ପିଲା ଝିଅ ପିଲା ପୁଣି ପଛରେ ରହିଥିଲେ।
ଝିଅ ପିଲା ପଛରେ ରହିଥିଲେ।
ସେ ଯେତିକି ପିଲା ମାମା ଗାଁ ଭିତରକୁ ଆଇଥିଲେ, ଯେତିକି ପିଲା ଚାଲିବାକୁ ଯାଇଥିଲେ, ଆହୁରି ସେତିକି ପିଲା ସ୍କୁଲରେ ଥିଲେ, ସ୍କୁଲ ଭିତରେ।
ତ ଚାଲନ୍ତୁ, ଡାଲମାଟା ସେଠି ବସେଇଛି, ଆପଣଙ୍କୁ ଦେଖାଉଛି। ଡାଲମାଟା ଫୁଟେଇ ଦେଇଛି।
ପିଲାମାନେ ଆଉ
ଉଫ୍ ତୋ ଚେହେରା, ଉଫ୍ ତୋ ଇସାରା, ଉଫ୍ ଚେହେରା ମତେ ମାରିଦେଲା ରେ। ଡାଲମା ମତେ ଟିକେ ପତଳା ପତଳା ହେଲେ ଭଲ ଲାଗେ। 10 ଟଙ୍କା ଥାକ ଉପରେ ଥୁଆ ହେଇଛି, ନେଇଯା। 20 ଟଙ୍କା ନା 25 ଟଙ୍କା ଦେବି, 10 ଟଙ୍କା ଥୁଆ ହେଇଛି, ନେବେ। ହଁ, ଥମ୍ସ ଅପ୍ ବିଲ 10 ଟଙ୍କା ଥୁଆ ହେଇଛି।
ନାଇଁ, 10 ଟଙ୍କା।
ଯା ଚୁକୁନା, ଥାକ ଉପରେ 10 ଟଙ୍କା ହେଇଛି। ନାଇଁ, 20 ଟଙ୍କା, ଭାରି କଥା କହୁଛି। ମାଲୋ ଝିଅ ଲୋ, ମରି ଯାଇଛି ଲୋ ଫାଇଟରଟା। ରଶ୍ମିତା, ଏ କାଇଁ ମଲା? କଣ ଅସୁବିଧା ହେଲା ୟାର?
ସକାଳେ ମାମା ଯାଇଥିଲା, ସକାଳେ ମୁଁ ତାକୁ ଖାଇବାକୁ ଦେଇକି ଗଲି ସ୍କୁଲ।
ମାଲୋ, କେତେ ଦିନର ମାଛ ଇଏ।
ଏଇ ଗୋଟେ ବହୁତ ଦିନ ଲାଷ୍ଟିଂ କରିଥିଲା।
ଏ କଣ ମଲା କଣ ବେ?
ରାତିରେ ହେଇଥିଲା, ସକାଳେ ଆଉ କେମିତି ଦଉଥିଲା?
ନାଇଁ ମାମା, ଥିବାର କୋଉ ଦିନକୁ ଗୋଟେ ଗୋଟେ।
ଦେ ବାହାର କଲୁ ଏବେ, ଦେଖିଥିବେ କି ଏଠି। ଇଏ ତ ଖୁଆଇକି ଶୁଆଇଲୁ ସେ ଟୋକାକୁ, ଭାରି ବିରକ୍ତି କରୁଛି ସେ ବାବୁ।
ମୁଁ କେତେ ଦିନ ହେଲା ଆକୁ ରଖିଥିଲି।
ଏ କଣ ପାଇଁ ମରିବାର କାରଣ କଣ?
ଦେହରେ ମାମା ନାଳ ବି ଏପର୍ଯ୍ୟନ୍ତ ଅଛି ତାର।
ଏ କଣ ପାଇଁ ମଲା କଣ ପାଇଁ?
ଦେଖୁନୁ, କାଠ ହେଇଯାଇଛି ନା, ତା ଦେହରେ ଏପର୍ଯ୍ୟନ୍ତ ନାଳ ଅଛି ମରିକି। କଲର ବି ପଳେଇଛି କଣ ଏମିତି, ଗାଲି ବି ଖୋଲି ଦେଇଛି।
ମାଲୋ, ମନଟା ଏତେ ଦୁଃଖ ଲାଗୁଛି ଆଉ।
ପକଉନୁ ଆକୁ ପାଣିରେ, ଆ ପେଟରେ ଯଦି ପିଲା ଥିବ ତାହେଲେ ମରିଯାଇଥିବ। ଓ ଭାଇ, କେତେ
ଏ କଣ ପାଇଁ ମଲା? ଏତେ ଦିନ ହେଲାଣି, 2 ବର୍ଷ ପାଖାପାଖି ତ ହବ ନା?
ହଁ, 2 ବର୍ଷ ପରେ ହବ।
ଭଗବାନ ଲୋ, ମନଟା ଭାରି ମାନେ କିଛି ଅସୁବିଧା ହବନି ନା ଘରକୁ? କାହିଁକିନା ଆରଥରକ ଯୋଉ ମାଛ ମରିଥିଲେ, ଆମ ଘରକୁ ଅସୁବିଧା ହେଇଥିଲା।
ପ୍ରବଳ ଅସୁବିଧା ହେଇଥିଲା ଆରଥର, ତିନିଟା ଯାଇକି ଆଣୁ ଆଣୁ ମରିଗଲେ।
ବହୁତ ଝିଲି ଦେଇଥିଲେ ତା ନା ନା ଆମେ ଧନ। ତ କ'ଣ କହିବି ଆପଣମାନଙ୍କୁ, ମନଟା ଜମା ବି ଭଲ ଲାଗୁନି। ମାଛଟା ନା ଦେଢ଼ ବର୍ଷ ପାଖାପାଖି ହେବ, ବର୍ଷେ ଦେଢ଼ ବର୍ଷ ହେଲା ସେ ବଞ୍ଚିଥିଲା। ମୁଁ ଟୋଟାଲ ସେଟା ପ୍ରଭୁ, କିଛି ପ୍ରୋବ୍ଲେମ୍ ହେବନି ନା? ଆଉ ଫୋପାଡ଼ି ଦେଲୁ ଟି। ହଁ, ମନ ଦୁଃଖ କରନା। ମନଟା ଭାରି କଷ୍ଟ ଲାଗୁଛି। ମୁଁ କେବେ ଭାବିନଥିଲି ସେ ମରିଯିବ ବୋଲି।
ଏତେ ଦିନ ହେଲାଣି ଥିଲା।
ଜାଣ ତ, ତାକୁ ଗୋଟେ ଓଳି ଯଦି ବାବୁ ତାକୁ ଖାଇବାକୁ ନ ଦେବ, 100 ଥର ଫୋନ୍ କରୁଥିବ, ଖୁଡ଼ି ଝିଲିକି ଖାଇବାକୁ ଦବୁ, ଖୁଡ଼ି ଝିଲିକି ଖାଇବାକୁ ଦବୁ। କ'ଣ ତାର ପ୍ରୋବ୍ଲେମ୍ ହେଲା ଧନ?
ସକାଳୁ ମୁଁ ଖାଇବାକୁ ଦେଲି, ଖାଇଦେଲା। ଆଉ ମୁଁ ସ୍କୁଲରୁ ଆସିକି ଏଇନା ଦେଖୁ ଦେଖା ମରିଯାଇଛି।
ବାବୁ ସକାଳୁ ତାକୁ ଖାଇବାକୁ ଦେଲା, ସେ ଖାଇଥିଲା। କାନ୍ଦନା ମୋ ଧନଟା, ଆଣିଦବ, ଆଣିବ ମାମୁଁ କହିଲେ ମାମୁଁ କାନ୍ଦୁ କାହିଁକି ଯେ? ଖାଇଦବ ଫିସ୍ ମରିବ ତ କାନ୍ଦୁଛି, କହୁଛି କେତେ କାନ୍ଦି କାନ୍ଦି ମୁଁ ତାକୁ ଆଣିଥିଲି। ମୋ ଧନଟା ପୁରା କାନ୍ଦନା।
ସେଟା ଖାଲି ହେଇଗଲା।
ମୋ ଧନ କେତେ କାନ୍ଦି କାନ୍ଦି ଆଣିଥିଲା ସେଟାକୁ।
ସକାଳେ ଠିକ ଠିକ ଥିଲା, ଖାଉଥିଲା, ଭଲ ଆକ୍ଟିଭ ବି ଥିଲା, ମରିଗଲା କେମିତି କେଜାଣି।
ଦେଖୁଛୁ ନା କେତେ କଷ୍ଟ ହଉଛି ଖାଲି ଗୋଟେ ଜୀବଟେ ଚାଲିଗଲେ। ତା ନାଁ ଧନ କ'ଣ କହୁଛୁ? ହଁ, ଆଚ୍ଛା, କାନ୍ଦନା, କାନ୍ଦି କାନ୍ଦି ଧକେଇ ଗଲାଣି। ଟିକେ ତୁ କାନ୍ଦୁଛୁ, ତତେ କେମିତି ଚାହିଁଛି। ଭାଇ କାନ୍ଦୁଛି ରେ, ଭାଇ କାନ୍ଦୁଛି, ଭାଇ କାନ୍ଦୁଛି। ମାଛ ମରିଗଲା ବୋଲି ଭାଇ କେତେ କାନ୍ଦୁଛି। ଦେଖନ୍ତୁ କେମିତି କମଳ।
ଆରଟା ବଞ୍ଚିଛି କିନ୍ତୁ।
ଶୋଉନ ଦିନ ରାତି, ମାଛ ବଞ୍ଚିଛି, ମାଛ ଗଲା, ଶୋଉନ।
ଭଲ ଲାଗୁନି।
ହଁ?
ଭଲ ଲାଗୁନି।
ଭଲ ଲାଗେ, କଣ କରି ଆଣିବା ଗୋଟେ।
ପାଟଟା ଆଣିବା।
ଭାଇ, କି ଆକ୍ୱାରିୟମ ବାଲା ଅଛ, ମୋ ପୁଅକୁ ଦି ଚାରିଟା ମାଛ ଦିଅ ପ୍ଲିଜ୍। ଏମିତି ମାଛ ଦିଅ ଯେ ମରିବନି। ମୋ ପୁଅ ସହିତ ଯେ ବନ୍ଧୁତା କରିବ, କଥା ହବ ମୋ ବାବୁ ସହିତ। କିରେ କିରେ ଧନ, କାଇଁ କାନ୍ଦୁଛୁ? ଯା ଶୋ, ଶୋଇଲୁ ଶୋଇଲୁ, ଶୋ। ଶୋଇ ପଡ଼ିଲେ ମାଇଣ୍ଡ ରିଲାକ୍ସ ଲାଗିବ। ଶୋ, ସେଟା ଭାବନା, ଭାବିଲେ କଷ୍ଟ ଲାଗିବ। ଶୋ ବାବୁ। ଜୀବନରେ ଏମିତି କେତେ ଜିନିଷ। କାଲିକି ଧର କଣ ଅସୁବିଧା ହବ, ମୁଁ ମରିଯିବି, ତୁ କେମିତି ରହିବୁ? ଏଇ ଛୋଟ ଛୋଟ ଆଁ?
ତୁ ଗଲେ ତୁ ଗଲେ କାନ୍ଦିବୁନି। ତୁ ଗଲେ ମତେ ଏତେ କଷ୍ଟ ହଉଛି, ସେମାନେ ଗଲେ ମତେ ବହୁତ କଷ୍ଟ ହଉଛି।
ହଁ, ମା ମଲେ କଷ୍ଟ ହବନି, ମାଛ ମରିଗଲେ କଷ୍ଟ ହବ? ବାବୁ, ମୁଁ ମରିଗଲେ ତୁ କାନ୍ଦିବୁନୁ?
ନା।
ହଉ। ଜୀବନରେ ଏମିତି ବେଳେବେଳେ କିଛି ପ୍ରିୟ ଜିନିଷ ଧନ ହରାଇବା ପାଇଁ ପଡ଼େ, ଆଉ ସେଇଟା ପୁଣି ଭଗବାନଙ୍କ ଇଚ୍ଛାରେ। କାନ୍ଦେ ନା, ମାମୁଁ ଆଣିଦେବ, ମାମୁଁ କହେ, ମାମୁଁ ଆଣିଦେବ। ଶୋଇପଡ଼, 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 ଘଣ୍ଟା ଶୋଇପଡ଼େ, ମାଇଣ୍ଡ ରିଲାକ୍ସ ଲାଗିବ। ଶୋଇପଡ଼, ପାଠ ଦିଆହେଇଛି, ବାଡ଼େଇ ପକେଇବେ ସାର୍ ଆଇଲେ। ଏଇ ତ ଭାଇକି ଅନେଇଛି, ଭାଇ କ'ଣ କହୁଛି? ଭାଇ କାନ୍ଦୁଛି, ଭାଇ କାନ୍ଦୁଛି।
ସେଟା ସେଥିରେ ଥିଲା, ଖାଲି ପଡ଼ିଗଲା।
ହୁଁ?
ସେଥିରେ ସେ ରହୁଥିଲା, ସେଟା ଖାଲି ପଡ଼ିଗଲା।
ବାଉଲଟା ଓହୋ।
ମୁଁ ଭାବିଥିଲି ଛୋଟ ଇଏରୁ ସେ ଯୋଉ ମାମୁଁଠୁ କାଲି ଯୋଉ ଆଣିଛି, ସେଇଥିରେ ତାକୁ ରଖିବି ବୋଲି ବଡ଼ଟାକୁ।
ରଖିଦେଲୁ ନା ଆଣୁ।
ତାଙ୍କ ଜାଗା କଞ୍ଜେଷ୍ଟେଡ ହେଲା ବୋଲି ସେ ମରିଗଲା।
ନାଇଁ ମ, ଜାଗା କୁଆଡ଼େ କଞ୍ଜେଷ୍ଟେଡ? ତୁ ଏତେ ଗଛ ଗୁଚ୍ଛା ତା ଭିତରେ କାହିଁ ପୁରେଇଛୁ?
ସେ ମରିବାର ଥାନ୍ତା, ମୁଁ ଗଛ ଗୁଛା ବର୍ଷେ ହେଲାଣି ଆଣିକି ରଖିଛି ତା ଭିତରେ। ଆଗରୁ ରଖିଥିଲି, ବାହାର କରିଦେଲି। ସେ ଯେତେ ବଡ଼ ହେଇଗଲା, ସେ ଆଉ ରହିପାରିଲାନି ତା ଭିତରେ।
ହଜାର ଆଳୁ ପୁଣି ମାଳୁ ପୁଣି ଆଣିକି ଭର୍ତ୍ତି କରିବ, ଆଉ ସେ କ'ଣ ହବ? ଯୋଉ ଯେତିକି ଗୋଟେ ଜାଗା ତାକୁ ଦରକାର ତାର ପ୍ରଥମ ଗୋଟେ କୁଆଡ଼େ ବାଜି କେଞ୍ଚି କାଞ୍ଚି ହେଇଯାଇଥିବ। ମୁଁ ଏହା କହିଲି, ମୁଁ କହିଲି ଯୋଉ ଆକ୍ୱାରିୟମ ଭିତରେ ହଜାର ଆଳୁ ପୁଣି ମାଳୁ ପୁଣି କାହିଁ ପୁରେଇଥିଲୁ?
ଆଗରୁ ତ କେତେ ପୁରେଇଥିଲି, ସେ ତ ବଞ୍ଚିଥିଲା ଆଗରୁ, ଏବେ କେମିତି ମରିଗଲା?
ରାତିରେ ଖାଲି ଖାଇବାକୁ ସବୁଦିନ ରାତିରେ ସକାଳେ ଦେ।
ତୁ ଏତେ ସକାଳୁ ଦଉଥିଲୁ, ରାତିରେ ଯଦି ଖାଲି ତାର ଲେଟ୍ରେ ଆସି ଖାଇବାକୁ ଦେଲୁ ଆପଣ କାନ୍ଦି।
ସେତେବେଳେ 2ଟା ଲେଖା ଦିଏ, ଗୋଟେ ସକାଳେ 2ଟା ଦେବି, ରାତିରେ 2ଟା ଦେବି, ପୁଣି ଭୋର 5ଟାରେ 2ଟା ଦେବି, ପୁଣି ଦ୍ୱିପହରେ 2ଟା ଦେବି, ପୁଣି ସେ ଯାଇକି ରାତିରେ 2ଟା ଦେବି। ସେ ତ କିଛି ହୁଏନି। ମୁଁ ତ କାଲି ଗୋଟିଏ ପକେଇଲି, ତାପରେ ଆଜି ସକାଳୁ ଗୋଟିଏ ପକେଇଲି, କେମିତି ମରିଗଲା? ମୁଁ
ହଁ।
ଆପଣମାନଙ୍କୁ ଏବେ ଟାଇମ୍ ଆସିକି ହେଇଗଲାଣି 4:30। ମାମା ଏଠି ସବୁ ଲୁଗାପଟାକୁ ଆମର ତୋଳୁଛି। ବର୍ଷା ବି ଆମ ଏପଟେ ବହୁତ ଜୋର ଆଇଲାଣି। ଆଜି ଦେଖିଥିବେ, ମୁଁ ଦ୍ୱିପହରେ ବହୁତ କାନ୍ଦିଲି ଫାଇଟର ଫିସ୍ ପାଇଁ।
ଗୁଡ୍ ଇଭିନିଂ କହିଲୁ ନା କ'ଣ କହିଲୁ?
ଗୁଡ୍
ଇଭିନିଂ ହେଲାଣି।
ଆଉ
ଆଫ୍ଟରନୁନ୍ କହିଥାନ୍ତୁ ନା।
ଗୁଡ୍
ସରି ସରି।
ସରି, ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ।
ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଯେମିତି ଆପଣମାନେ ଦେଖିଥିବେ, ବାବୁ କାନ୍ଦୁଥିଲା, ଆଉ ତାପରେ ଫାଇଟର ଫିସ୍ ଗୋଟେ ଆସିବ। ଆଉ ଗୋଟେ ପାଠ ସବୁ ହେଇଯାଇଛି ଧକୁଡ଼ି। ଆଁ ଭଲସେ କ୍ୟାମେରା ଟେକିଲେ ଉପରକୁ। ତ ଏଇଠି ଏବେ ଲୁଗାପଟା ତୋଳୁଛି। ପ୍ରବଳ ବର୍ଷା ଆସିଲାଣି ଆଉ ଭାଇନା ନାହାନ୍ତି। ଯେମିତି ଆପଣମାନେ କହିଛି ପୂର୍ବ ରହା, ପାଟି ବନ୍ଦ। ମୁଁ କଥା ହେଲା ବେଳେ କଥା କହିବନି, ବଡ଼ମାନେ କଥା ହେଲା କଥା କହିବନି, ଷ୍ଟପ୍। ତ ସେ ଯେମିତି କହିଥିଲେ ଆପଣମାନଙ୍କୁ, ସେ ପିଇସି ଶାଶୁଙ୍କର ବଡ଼ ପୁଅ, ସାନ ସାନ ପିଇସିଙ୍କର ବଡ଼ ପୁଅ, ସେ ଏକ୍ସପାୟାର୍ଡ କରିଗଲେ, ସୁଇସାଇଡ଼୍ କରିଦେଲେ। ତ ଭାଇନା ସେ କାଲିଠାରୁ ପୋଷ୍ଟମର୍ଟମ୍ ହେଇନାହାନ୍ତି, ପୋଷ୍ଟମର୍ଟମ୍ ହେବେ, ହେଇସାରିଲେଣି ଅଲରେଡ଼ି। ପୋଷ୍ଟମର୍ଟମ୍ ହେଇକି ଆସିଲେ ଆଜି। ସେ 3 ଦିନ ହେଲା, 2 ଦିନ ହେଲା ଡେଥ୍ ହେଲାଣି।
ଆଉ ହେଇକି ଆସିକି ଏବେ ଦାହ ସରିଲାଣି। ଭାଇନା ଆସୁଛନ୍ତି, ଯାଇଥିଲେ ଦେଖିବା ପାଇଁ। ମୁଁ ବି ଯାଇଥାନ୍ତି, ମା ଫୋନ୍ କରିଥିଲେ। ମା ତ ନାହାନ୍ତି, ଯେମିତି ଆପଣମାନେ ଜାଣିଛନ୍ତି, ମା ଭୁବନେଶ୍ୱର ଯାଇଛନ୍ତି। ମା ବି କହିଲେ କି ତୁ ଯିବୁ ବୋଲିକା ଭୁବନେଶ୍ୱର। ମା ଫୋନ୍ କରିଥିଲେ ଭୁବନେଶ୍ୱରଠୁ କି ତୁ ଯିବୁ ବୋଲିକା, ଯିବୁ, ମୁଁ ଥିଲେ ଯାଇଥାନ୍ତି। ଯେହେତୁ ଘରର ବଡ଼, ତ ମୋତେ ଯିବା ପାଇଁ ଭାଇନା ଡାକୁ ବି ଥିଲେ, ଆସ ଯିବୁ ବୋଲି। ବାକି ମୋ ଦେହଟା ଟିକେ ଭଲ ନାହିଁ ଅବିକା, ତ ସେଥିପାଇଁକା ମୁଁ ଗଲିନି, ନହେଲେ ମୁଁ ଯାଇଥାନ୍ତି ନିହାତି। ସେ ମୋ ଦେଢ଼ଶୁର ହେବେ ଯିଏ ଏକ୍ସପାୟାର୍ଡ଼ କରିଗଲେ। ଆଉ ମନଟା ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି, କ'ଣ କରିବା ଆଉ। ତେଣୁ ଏମିତି ଖରାପ କାମ ଆମେ କେହି ବି କରିବା ଉଚିତ ନୁହଁ ନା, ଏଇଟା ଠିକ୍ ନୁହଁ। କୌଣସି ବି ପରିସ୍ଥିତି ଆସେ, ଆମମାନେ ସମ୍ଭାଳିବା। ହଁ, ପାଟିରେ କହିଦେଉଛେ ମରିଯିବା, ଇଏ ହେବା, ସିଏ ହେବା, ସେଇଟା ଠିକ୍ ଅଛି। ଏମିତି ମଣିଷ ଅଭିମାନରେ କୁହେ। ମୋ ଫୋନ ଗୟା, ଫୋନ୍ ଗୟାରେ ପୁଅ।
ଗଙ୍ଗେ ଗୟା।
ଗଙ୍ଗେ ଗୟା ମେରେ ଫୋନ୍ ଗଙ୍ଗେ ଗୟା। ତ ଏମିତି ଖରାପ କଥା ମାନେ କେହି କରିବା କଥା ନୁହଁ କି ପାଟିରେ ବି ଧରିବା କଥା ନୁହଁ। ଫିର୍ ବି ମୁଁ ଆପଣମାନଙ୍କୁ କହୁଛି, ମୁଁ ବେଳେବେଳେ ଧରି ପକାଏ ସେମିତି ଖରାପ କଥା ପାଟିରେ। ଅତ୍ୟଧିକ ଯେତେବେଳେ ମୁଁ ବିରକ୍ତି ହେଇଯାଇଛି, ସେବେ ମୁଁ ଧରିଛି। ମତଲବ ଯେବେ ମୋ ନାଁରେ ମିଛରେ କଣ୍ଟ୍ରୋଭର୍ସି ଉଠିଥିଲା, ସେବେ ବି ମୁଁ ସେଇସବୁ ଜିନିଷ ଗୁଡ଼ାକ ପାଟିରେ ଧରିଛି। ବାକି ମୁଁ ସେସବୁ ଜିନିଷ କେବେ କରିବା ପାଇଁ ଟ୍ରାଏ କରିନି। ମୋତେ ସେସବୁ ଜିନିଷ ଭଲ ଲାଗେନି। ହଁ, ରାଗରେ କହିଦିଏ। ସେମିତି ଆମେ କେହି କରିବାନି ଭାଇ। ଜୀବନଟା ବହୁତ କଷ୍ଟରେ ମିଳେ, କାହିଁ ତାକୁ ଛାଡ଼ିବା? ତ ଏମିତି ହେଇକି ଭାଇନା ଆସିନାହାନ୍ତି, ଭାଇନା ଏବେ ଆସିବେ। ଆଉ ଆସିଲା ପରେ ଭାବିଥିଲୁ ଆଜି ଭେଜ୍ ରୋଲ୍ ବନେଇବୁ ବୋଲିକା। ଆଉ ଭେଜ୍ ରୋଲ୍ ବନେଇବା ପାଇଁ ପତ୍ରକୋବି ହେରିକା କିଛି ନାହିଁ। ଭାଇନାଙ୍କୁ କହିଛି ଆଣିବା ପାଇଁ, ଆସିଲେ ଯାଇକି ଆମେମାନେ ବନେଇକି ଖାଇବୁ ଟିକେ। ଆଉ ବାହାରେ ତ
ଆପଣମାନେ ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ ମୋ ସହିତ ସେମାନେ କେମିତି ସବୁ ରାଉ ରାଉ ହେଉଛନ୍ତି।
ପରିବା ଗଦେର ବାବୁ ମୂଷାକୁ ଦବ ଖାଇବାକୁ।
ରେଟ୍ ଯେ ହାତ ମାରି ହଉନି। ଇଏ ଗୋଟା ନେଇକି ଗାଜର ସେଠି ଦିଟା ପକେଇଛି ଗାଜର। ହଁ, ଆରେ ହଁ, ତୋ ଦାନ୍ତ ଦେଖାଉଛି ମ। ଗାଜର ଗୁଡ଼ା ତୁ ଯଦି ଦେଲୁ, ଗାଜର ପିଲା ପାଇଁ ସିଝିଆ ହେବାକୁ ଗାଜର ଆଉଛି, ଆଉ ଆଉଛି କଣ ସବୁ ଯାଉଛି? ହଁ, ତୁ ଗୋଟେ ଖଣ୍ଡେକୁ ଦିଫାଳ କରିଦେଲେ ସେ ଖାଇବାକୁ ତାଙ୍କର ପେଟ ନାହିଁ। ତୁ ନେଇ ସେଠି ଗୋଟା ଗାଜର ପକେଇଛୁ, ନଷ୍ଟ ହେଲା କି ନାହିଁ ସେ ଗାଜରଟା?
ଖାଇବେ ପରା।
କଣ ଖାଇବେ ପରା? ମୁଁ ସେ ଭାତ ଡାଲି ସକାଳୁ ଖାଇନାହାନ୍ତି, ଖାଲି ଦୁବ ଘାସ ଖାଉନ୍ତି, ଖାଲି ଘାସ ଖାଇ। ତୁ ଗାଜରଟା କାଇଁ ନେଇ ଦେଲୁ? ହଁ, ଯୋଉଦିନ କିଣିକି ଆଣିବୁ ସେଦିନ ନଷ୍ଟ କରିବୁ, ବୁଝିଲୁ ଟି ନା ନାଇଁ? ବୁଝି ନାହିଁ? ଯୋଉଦିନ ରୋଜଗାର କରିବୁ ସେଦିନ ନଷ୍ଟ କରିବୁ, ତା ପୂର୍ବରୁ ନୁହଁ। ପୁଅ ବାପା ଖାଇକି ଫୁଟାଣି ମାରନା।
ମାଇଣ୍ଡ ଆସିବ ମୁଣ୍ଡକୁ, ବୁଦ୍ଧିକୁ ଆସିବା ମୁଣ୍ଡରେ।
ହଉ ଛାଡ଼।
ଆଜି ଆସିଲେ ତ କହିବି ମୁଁ।
ସବୁ ରାଗ ରୁଷା ମାନେ ଛାଡ଼ିକି ଚାଲ, ବର୍ଷା ହଉଛି, ମୁଁ ଚାଲି ବୁଲିବି। ବାପା ଏବେ ଆସିଲେ ହେରି ସେ ବଡ଼ ବାପାଙ୍କୁ ଦେଖିକି, ତାଙ୍କ ମୁଣ୍ଡଟା ବିନ୍ଧୁଛି ଥଣ୍ଡା ପାଇଁ।
କଣ ଦେବେ? ତୁ ଯିବି ମୁଁ? ହଁ, ଅମ୍ବୁ ଦେଇଛି ମୁଁ, ଅମ୍ବୁ ଦେଇଛୁ, ମାନେ ଅମୃତାଞ୍ଜନ ଦେଇଛୁ। ଭଲ ଲାଗୁଛି?
ଫୁଟି ଯାଉଛି ବାପାଙ୍କ କାନ ହେରିକା।
କାନ କାଟୁଛି। ହଁ, ଟିକେ ଘଷି ଦେଲେ ହବ। ଖାଲି ସେ ଗେଲ ହଉଛ ସବୁ ପୁଅକୁ ପୁଅ। ବାବୁ ସିନା ଘଷି ଦବ, ଟିକେ ଗେଲ ଆଦର କରିଦବ। ଆଉ ମୁଁ ଖାଲି ଯେତିକି ଘଷିବି, ମୁଁ ଖାଲି ଯେତିକି ଗେଲ ଆଦର କରିବି ବାପା।
ତମେ କରୁନ, ମୁଁ କରିବି। କାଟୁଛି, ମୁଁ କାନ ହଉଛି।
ଇଚ୍ଛା ହଉ, ଜଲ୍ଦି ଖାଇକି। ହଁ, ତ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଗୋଟେ ବହୁତ ସୁନ୍ଦର ଆକ୍ଟିଂ ଆପଣମାନଙ୍କୁ ଦେଖିବି, ଯୋଉଟା ଅବିକା ମୋ ପିଲାମାନେ କଲେ ଦାଣ୍ଡ ମଝିରେ, ମୁଁ ଦେଖେଇବି ଆପଣଙ୍କୁ। ବାବୁର ଗୋଟେ ସାଙ୍ଗ, ତାର ଆଜି ବର୍ଥଡେ ଥିଲା, ତାଙ୍କର ଖାଇବାକୁ ଡାକିଥିଲେ। ସେ ପୁଅଟି ଖାଇବାକୁ ଡାକିବାକୁ ଆସିଲା। ଇଏ ସେଠୁ ବାବୁ ସେଠୁ ଗଲା। ବାବୁ ଗଲା ଯେମିତି, ସାହୁନ ସେଠୁ ତା ପଛେ ପଛେ ଗୋଡ଼େଇକି ଗଲା। ତାପରେ ବାବୁ କହିଲା କି ମାମା, ତୁ ସାହେବକୁ ରଖିଦେ। ମୁଁ କହିଲି ହଉ, ସେ ଯାଉଛି ତ ଯାଉ। ଇଏ ଗଲା, ମୁଁ ଯିବି, ତୁ ଯିବୁ, ମୁଁ ଯିବି। ବାବୁ ଘୋଷାରି ଘୋଷାରି ଯେତେ ଆଣିଲା, ଟୋକା ଜମା ଆଇଲାନି। ବାବୁ ଥାଇକୁ ଦାଣ୍ଡ ମଝିରେ କହୁଛି, ତୋ ହାତ ଗୋଡ଼ ଧରୁଛି, ପ୍ଲିଜ ତୁ ଆସନା, ମୁଁ ଭୋଜି ଖାଇ ଯାଉଛି, 50 ଜଣ ଆସନି। କହେ ଗାଁ ଗଣ୍ଡା ଘର ଦ୍ୱାର ଉଠିକି ଖାଇବାକୁ ଆସନ୍ତି। ସାହେବ ତ ତୁ ଗୋଡ଼ ହାତ ଧରୁଛି, ତୁ ଯା ନା, ମତେ ଲାଜ ମାଡ଼ିବ। ଇଏ ଟୋକା ଥାଇ କଣ କହୁଛି କହିଲା, ମୁଁ ଯିବି। ମାନେ ବଡ ବାପା, ତାଙ୍କ ଘର ବଡ ବାପା, ସେ ସବୁ ଥିଲେ। ସିଏ ଯଦି ପାଟି କରି ଗଲା, ତ ନନା ତ ଯାଉଛି, ତୁ ଯାନି। ତାଙ୍କୁ ସବୁ ଦି ଅକ୍ଷର ଶୋଧିକି ଗଲା। ମୁଁ ଯିବି। ତାର ଗଲା ପରେ କଣ କହୁଛି କହିଲୁ? ପାଟି କରୁଛ ଯାଇ ଭୋଜି ଖାଇଲା, ପୁରୀ ଡାଲମା କ୍ଷୀରି ଖାଇକି ମୋ ପୁଅ ଆଇଲା। କେମିତି କେମିତି ଖାଇଲା? କେମିତି ଭାଇ ପାଟି କରିଦେଲୁ? କେମିତି ଭାଇ ପାଟି କରିଦେଲୁ? କେମିତି ଭୋଜି ଖାଇ ମୁଁ ଯିବି କହିଦେଲୁ? କେମିତି ମୁଁ ଯିବି କେମିତି କହିଲୁ? ହଁ, ରହିବି କେବେ? କେମିତି କଲା ଆକ୍ଟିଂ? ଏ ଆଉ ମନା କରୁଛି, ଲାଜ କଣ ଖାଇବାରେ? ମୋ ପୁଅ ଯିବ ସବୁଠି ଭୋଜି ଖାଇବା।